ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଏବଂ ଧାଡ଼ି ଦର୍ଶନ ନେଇ ହେବ ଆଲୋଚନା। ଏଜେଣ୍ଡା ରହିଛି ଶ୍ରୀମନ୍ଦିର ସୁରକ୍ଷା, କଠୋର ଦଣ୍ଡବିଧାନ ଉପରେ ହେବ ବିଚାର ବିମର୍ଶ। ଆଗରୁ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ବେଆଇନ ଗୋଚାଲାଣ ଅଭିଯୋଗରେ ଭଦ୍ରକରେ ରେଡ୍। ପୁରୁଣା ବଜାର ଥାନା ମୁଲ୍ଲା ସାହିରେ ଚଢ଼ାଉ। କେନ୍ଦୁଝର ଏବଂ ଭଦ୍ରକ ପୋଲିସର ମିଳିତ ରେଡ୍। ବିଳମ୍ବିତ ରାତିରୁ ଚାଲିଛି ତନାଘନା। 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ଦେଶୀ ମଦ, ପୋଚ ଏବଂ ମଦ ପ୍ରସ୍ତୁତ ସାମଗ୍ରୀ ଜବତ। 2 ଜଣ ଗିରଫ। ସେପଟେ ଜୁଆ ଆଡ୍ଡା ଉପରେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପୋଲିସର ରେଡ୍, 4 ଗିରଫ। ଭୁବନେଶ୍ୱରରେ ହକି ଫିଭର। ଆଜିଠାରୁ ଆରମ୍ଭ ହେଉଛି ହକି ଇଣ୍ଡିଆ ଲିଗ୍। 26 ଯାଏ ଦୁଲୁକିବ କଳିଙ୍ଗ ଷ୍ଟାଡିୟମ। ହୋମ୍ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ ନେଇ ଆଶାବାଦୀ ବେଦାନ୍ତ କଳିଙ୍ଗ ଲାନ୍ସର୍ସ। କ୍ରାଉଡ୍ ସପୋର୍ଟ ଆଶାରେ ତାମିଲନାଡୁ ଅଧିନାୟକ ଅମିତ ରୋହିଦାସ। ଚିଲିକା ପକ୍ଷୀ ଗଣନା ପାଇଁ ଆଜି ଟ୍ରେନିଂ। ଆସନ୍ତାକାଲି ହେବ ଅସଲି ପକ୍ଷୀ ଗଣନା। ବାଲୁଗାଁ, ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗି ରେଞ୍ଜରେ ଆକଳନ କରାଯିବ କେତେ ଆସିଛନ୍ତି ବିଦେଶୀ ବିହଙ୍ଗ। ଗଠନ କରାଯାଇଛି 22ଟି ଟିମ୍। ପରେ ହେବ ଡଲଫିନ୍ ଗଣନା। ପାଖେଇ ଆସୁଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ରଣନୀତି ନେଇ ଆଜି ବସିବ କଂଗ୍ରେସର ଉଚ୍ଚସ୍ତରୀୟ ବୈଠକ। ଦଳର ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ହେବ ବିସ୍ତୃତ ଆଲୋଚନା। ସମ୍ଭାବ୍ୟ ମେଣ୍ଟ ଉପରେ ଫୋକସ୍। ଗ୍ରୀନଲ୍ୟାଣ୍ଡକୁ ନେଇ ୟୁରୋପ ଏକଜୁଟ। ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛନ୍ତି ନାଟୋ ରାଷ୍ଟ୍ର। ଅଧିକ ସୈନ୍ୟ ପଠାଇବାକୁ ଘୋଷଣା କଲେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍। ଜର୍ମାନୀ, ଫିନଲାଣ୍ଡ, ଆଇସଲ୍ୟାଣ୍ଡ, ନରୱେ ଏବଂ ସ୍ୱିଡେନରେ ବି ସମର୍ଥନ।